ରାକ୍ଷୀ ସାୱନ୍ତଙ୍କ ମନ ଏବେ ଆକାଶରେ ଉଡ଼ୁଥିବା ପକ୍ଷୀଙ୍କ ପରି ଖାଲି ଆକାଶରେ ଉଡ଼ୁଛି, ବେଳେବେଳେ ପାଣି ଜାହାଜ ପରି ପାଣିରେ ବି ବୁଡ଼ୁଛି। ସେଇଥିପାଇଁ ଦର୍ଶକ ପରା ତାଙ୍କୁ ଡ୍ରାମା କୁଇନ୍ କହି ପ୍ରଶଂସାରେ ପୋତି ପକାଉଛନ୍ତି। ଥରେ ସେ ମୁହଁ ଖୋଲି ଡାଇଲଗ୍ କହିବା ଆରମ୍ଭ କଲେ ତାଙ୍କ ପାଟିରେ ବାଡ଼ବତା ରହେନି କି ବେଲ୍ ବ୍ରେକ୍ ବି ଲାଗେନି। ଏମିତି ସେ ଡ୍ରାମା କରନ୍ତି, ତାଙ୍କ ସାମ୍ନାରେ ଥିବା ଲୋକ ପୁରା କୋମା ଅବସ୍ଥାକୁ ଚାଲିଯାଆନ୍ତି। ଅଭିନେତ୍ରୀ ଆଲିଆ ଭଟ୍ଟ ମା ହେବେ, ଏଇ ଆଡ଼ଭାନ୍ସ କଥା ସୋସିଆଲ ମିଡ଼ିଆରୁ ଶୁଣିଦେଇ ରାକ୍ଷୀ ମ୍ୟାଡ଼ାମ ବଢ଼ିଆ ଉପାୟରେ ନିଜେ ମା ହେବା କଥା ଡ୍ରାମାବାଜିରେ କହିଦେଇଛନ୍ତି। ଦୁଇଟା ହାୱା ଦିଆ ବେଲୁନକୁ ନିଜ ପେଟରେ ପୂରେଇ ସିଏ କୁଆଡ଼େ ମା ହେବେ ବୋଲି ଲୋକଙ୍କ ଆଗରେ ହାୱା କରୁଛନ୍ତି। ତାଙ୍କ ଆଡ଼ଭାନ୍ସ ପିଲାର ବାପା ତାଙ୍କ ବୟଫ୍ରେଣ୍ଡ ଆଦିଲ ଖାଁ ହେବେ, ଏକଥା ସମସ୍ତଙ୍କ ସାମ୍ନାରେ ବି ସ୍ୱୀକାର କରୁଛନ୍ତି। ଶୁଣୁନାହାନ୍ତି ସେ କ'ଣ କହୁଛନ୍ତି।
ये आसमान से है, पवित्र है।
सीधा आसमान से ऊपर अंदर आ गया।
हाँ।
हाँ।
जो मेरे दिल में है आदिल, वही पापा है।
आदिल पापा।
आदिल पापा।
तो बहन, इसमें क्या क्वालिटी है? इसमें दो ट्विंस है तो दोनों में अलग अलग क्वालिटी होगी ना, तो किसी क्या क्वालिटी?
ये मसीहा है। ये मतलब आजकल इतने पाप हो रहे हैं, इतना गद्दारी हो रही है, लोग बैंक लूट रहे हैं, लोगों को मार रहे हैं, इतने लड़ाइयाँ हो रही है, इतने लफड़े हो रहे हैं, इतने प्रॉब्लम्स, इतने दुष्कर्म, इतने सारे पाप हो रहे हैं। तो इसलिए गॉड ने कहा कि मैं एक मसीहा को, एक पैगंबर को जन्म दूंगी जो ये ऐसे ये जो पापी लोग हैं, ये सब पापी लोग हैं।
एक की दो।
तुम लोग कितना पाप करते हो, कितना पाप करते हो तुम लोग, बहुत पाप है। अब मेरे बच्चे आने वाले हैं और सबका सुधार देंगे।
मैंने बाहुबली पैदा करी है तुम।
हाँ?
बाहुबली पैदा करी।
हाँ, बाहुबली आएगा इन लोगों को सुधारने के लिए, इन लोगों को सुधारने के लिए बाहुबली आएगा अभी बाहुबली।
ବାପରେ ବାପ, ଆଉ ଜଣେ ବାହୁବଳୀ ରାକ୍ଷୀଙ୍କ ପାଖରୁ ଜନ୍ମ ନେବେ। ଅବଶ୍ୟ ରାକ୍ଷୀଙ୍କର ଜଣେ ସାଙ୍ଗ ତାଙ୍କ ପେଟର ବେଲୁନକୁ ଫଟେଇ ଦେଇ ତାଙ୍କ ମିଛ କଥା ସବୁକୁ ଧରା ପକେଇ ଦେଇଛନ୍ତି। ଆମେ ବି ତାଙ୍କୁ ଟିକେ କିଛି କହିବାକୁ ଚାହୁଁଛନ୍ତି। ରାକ୍ଷୀ ମ୍ୟାଡ଼ାମ, ଆପଣ ପକ୍ଷୀ ପରି ଉଡ଼ନ୍ତୁ, ନହେଲେ ପାଣିରେ ବୁଡ଼ନ୍ତୁ, ଆଉ ଜଣେ ବାହୁବଳୀଙ୍କୁ ବି ଜନ୍ମ ଦିଅନ୍ତୁ, କିନ୍ତୁ ନିଜ ପାଟିଟାକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ, ନହେଲେ ଆଗ କଥା ବାଘ ଖାଇଯିବ ଯେ।